ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମହିଳା ଟି-୨୦ କ୍ରିକେଟ ବିଶ୍ୱକପ୍। ମୋଟ ୧୦ଟି ଦଳ ଟୁର୍ଣ୍ଣାମେଣ୍ଟରେ ୨୩ଟି ମ୍ୟାଚ୍ ଖେଳିବେ। ବିଶ୍ୱକପ୍ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ୨୦ ତାରିଖରେ ଉଦଯାପିତ ହେବ। ବାଂଲାଦେଶ ଏହି ବିଶ୍ୱକପ୍ରେ ଆୟୋଜକ ରହିଥିଲା ବେଳେ ଦେଶରେ ଅର୍ଥନୈତିକ ଓ ରାଜନୈତିକ ଅସ୍ଥିରତାକୁ ଦୃଷ୍ଟିରେ ରଖି ଆଇସିସି ଶେଷରେ ଟୁର୍ଣ୍ଣାମେଣ୍ଟକୁ ୟୁଏଇକୁ ସ୍ଥାନାନ୍ତରିତ କରିଛି। ବିଶ୍ୱକପ୍ରେ ଭାରତ ତାର ଅଭିଯାନ ଶୁକ୍ରବାରଠାରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଆରମ୍ଭ କରିବ। ଏହି ମ୍ୟାଚ୍ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟା ୬ଟାରୁ ଖେଳାଯିବ। ଭାରତୀୟ ଦଳ ତାର ଦ୍ୱିତୀୟ ମ୍ୟାଚ୍ରେ ୬ ତାରିଖ ଦିନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ୯ ତାରିଖରେ ଶ୍ରୀଲଙ୍କା ଏବଂ ୧୩ ତାରିଖରେ ଅଷ୍ଟ୍ରେଲିଆକୁ ଭେଟି ଲିଗ୍ ପର୍ଯ୍ୟାୟ ଶେଷ କରିବ। ଚଳିତ ଅକ୍ଟୋବର ୨୦ ତାରିଖରେ ଫାଇନାଲ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତାରେ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଥିଲା ବେଳେ ଏହି ଗ୍ରୁପ୍ରେ ନ୍ୟୁଜିଲାଣ୍ଡ ସହ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ପାକିସ୍ତାନ ଓ ଶ୍ରୀଲଙ୍କା ରହିଛନ୍ତି। ଏଣୁ ଭାରତ ଚଳିତ ବିଶ୍ୱକପ୍ରେ ଟ୍ରଫି ହାତେଇବା ଅଭିଯାନ ସେତେଟା ସହଜ ହେବନି ବୋଲି ଅନୁମାନ କରୁଛନ୍ତି କ୍ରିକେଟ ବିଶାରଦ। ତଥାପି ହରମନପ୍ରୀତଙ୍କ ଭାରତୀୟ ଦଳ ଏଥର ବିଶ୍ୱକପ୍ ଜିତି ଇତିହାସ ରଚିବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଗତଥର ଦକ୍ଷିଣ ଆଫ୍ରିକାକୁ ହରାଇ ଅଷ୍ଟ୍ରେଲିଆ ହାତେଇଥିଲା ଟ୍ରଫି। ଏଥର ମଧ୍ୟ ୬ ଥର ବିଜେତା କଙ୍ଗାରୁ ଦଳ ପୁନର୍ବାର ବିଶ୍ୱକପ୍ ଜିତିବା ଲାଗି ଜୋରଦାର ପ୍ରୟାସ ଚଳାଇଛି। ଇଂଲଣ୍ଡ ମଧ୍ୟ ପ୍ରତିଯୋଗିତାର ଅନ୍ୟତମ ଶକ୍ତିଶାଳୀ ଦଳ। ଭାରତ ବିଜେତା ହେବା ବାଟରେ ଏହି ଦୁଇ ଦଳ ବଡ଼ ପ୍ରତିବନ୍ଧକ ଭାବେ ଉଭା ହୋଇପାରନ୍ତି। ୨୦୨୦ ମସିହାର ଫାଇନାଲ ପ୍ରବେଶ ବିଶ୍ୱକପ୍ରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। ୨୦୨୩ର ଗତ ସଂସ୍କରଣରେ ଭାରତ ସେମିଫାଇନାଲରୁ ଆଉ ଆଗକୁ ବଢ଼ିପାରିନଥିଲା। ଏଣୁ ଏଥର ଦଳ ଟ୍ରଫି ବିଜୟର ପ୍ରତୀକ୍ଷିତ ଲକ୍ଷ୍ୟ ପୂରଣ କରିବାକୁ ପ୍ରାଣପଣେ ଚେଷ୍ଟା କରିବ ବୋଲି ଦଳର ମୁଖ୍ୟ ବ୍ୟାଟର ତଥା ବରିଷ୍ଠ ଖେଳାଳି ସ୍ମୃତି ମାନ୍ଧାନା କହିଛନ୍ତି। ଅନ୍ୟପଟେ ବିଶ୍ୱକପ୍କୁ ଯିବା ପୂର୍ବରୁ ଭାରତୀୟ ଦଳକୁ ଚଳିତ ବର୍ଷ ମିଶ୍ରିତ ଫଳ ମିଳିଛି। ହରମନପ୍ରୀତଙ୍କ ଦଳ ବର୍ଷ ଆରମ୍ଭରୁ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ବିପକ୍ଷରେ ଶୃଙ୍ଖଳା ହାରିଥିଲା। କିନ୍ତୁ ବାଂଲାଦେଶ ବିପକ୍ଷରେ ଲଗାତାର ଦୁଇଟି ଶୃଙ୍ଖଳା ଜିତି ଦଳ ସଫଳ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥିଲା। ତେବେ ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରଦର୍ଶନ କିଭଳି ରହିବ, ତାହା ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।